ଦ୍ୱାଦଶ ପରୀକ୍ଷାଫଳ ବାହାରିଛି ଏବଂ ଯେତେବେଳେ ପରୀକ୍ଷା ଫଳକୁ ନେଇକି ସମସ୍ତେ ଖୁସି ହେଉଛନ୍ତି ଛାତ୍ରଛାତ୍ରୀମାନେ, କାହିଁକିନା ଭଲ ରେଜଲ୍ଟ ମଧ୍ୟ ସେମାନେ କରିଛନ୍ତି ଏବଂ ଛାତ୍ରଙ୍କ ତୁଳନାରେ ଛାତ୍ରୀ ମଧ୍ୟ ଅଧିକ ଭଲ ରେଜଲ୍ଟ କରିଛନ୍ତି।
ଦେଖନ୍ତୁ, ଯାହା ଆପଣ କହୁଛନ୍ତି, ପ୍ରକୃତରେ ଛାତ୍ରୀମାନେ ଏଥର ଭଲ ରେଜଲ୍ଟ କରିଛନ୍ତି। ଏହାର ପ୍ରମାଣ ମଧ୍ୟ ଆମେ ଦେଖିବାକୁ ପାଉଛୁ ଏଲ୍ଆର୍ଡିଏବିରେ, ଗଣ୍ଡରପୁର ଏଲ୍ଆର୍ଡିଏବିରେ ଯିଏ ହାଏଷ୍ଟ ପରସେଣ୍ଟରେ ଅଛନ୍ତି 98.2, ସ୍ମୃତିସୁଧା ଓଝା, ସେ ନିଜେ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ପ୍ରିନ୍ସିପାଲ ଯିଏକି ନିରଞ୍ଜନ ସାର୍। ମୁଁ ଚେଷ୍ଟା କରିବି ନିରଞ୍ଜନ ସାର୍ଙ୍କୁ ମଧ୍ୟ ଆପଣଙ୍କ ସହିତ ଯୋଡ଼ିବା ପାଇଁ। ନିରଞ୍ଜନ ସାର୍ ମଧ୍ୟ ପହଞ୍ଚନ୍ତି। ଗୋଟେ ଆନନ୍ଦର ବାତାବରଣ, ଗୋଟେ ଖୁସିର ବାତାବରଣ ବର୍ତ୍ତମାନ ଏଲ୍ଆର୍ଡିଏବି ସ୍କୁଲ ପରିସରରେ। ଯେଉଁମାନେ ଷ୍ଟୁଡେଣ୍ଟମାନେ ଅଛନ୍ତି ଯେଉଁ 12th କ୍ଲାସ୍ର, ସେମାନେ ମଧ୍ୟ ଧୀରେ ଧୀରେ ଆସି ପହଞ୍ଚୁଛନ୍ତି ଏବଂ ସେମାନେ ଆସିକରି ବର୍ତ୍ତମାନ ଏଠି ଆମେ ଦେଖିବାକୁ ପାଉଛୁ ସାଙ୍ଗସାଥିମାନଙ୍କ ସହିତ ପରସ୍ପର ସେମାନେ ସେମାନଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ମୋ ସହିତ ସ୍ମୃତି ସୁଧା ଅଛନ୍ତି, ମୁଁ ସିଧାସଳଖ ଆପଣଙ୍କୁ ତାଙ୍କ ସହିତ ଯୋଡ଼ୁଛି। ସ୍ୱାଗତ କରୁଛି ଆପଣଙ୍କୁ, ବହୁତ ବହୁତ ଶୁଭେଚ୍ଛା ମଧ୍ୟ ଆପଣଙ୍କ ସଫଳତା ପାଇଁ। 98.2, ଏଇ ଏକ୍ସପେକ୍ଟେସନ୍ ଥିଲା?
ବିଲକୁଲ ନଥିଲା। ଏକ୍ସପେକ୍ଟେସନ୍ କହିଲେ 95 ଉପରକୁ ହିଁ ଥିଲା, ଆଉ ଏଇଟା ରହିଗଲା ତ ଖୁସି ଲାଗୁଛି। ଆଣ୍ଡ ଠିକ୍ ଥିଲା, ମାନେ ଟିଚର୍ସ ମାନେ ଏକ୍ସପେକ୍ଟ କରିଥିଲେ ତ ଠିକ୍ ହିଁ ଥିବ ତାଙ୍କ ବ୍ଲେସିଂସ୍।
କେଉଁ ସବଜେକ୍ଟରେ ସବୁଠୁ ଭଲ ତୁମେ ଅଧିକ ମାର୍କ ରଖିଛ?
ସବୁଠୁ ଭଲ ଅଛି ମ୍ୟାଥ୍ ଆଉ ମ୍ୟାଥ୍, କେମିଷ୍ଟ୍ରି ଆଉ କମ୍ପ୍ୟୁଟର ଫୁଲ୍ ଅଛି, ଆଉ ବାକି ଟିକେ କମିଗଲା କେମିଷ୍ଟ୍ରି, ଯେଉଁ ଫିଜିକ୍ସ ଆଣ୍ଡ ଇଂଲିଶରେ।
କେମିତି ଥିଲା ପରିଶ୍ରମ? ଏ 12thର କେମିତି ପରିଶ୍ରମ ଥିଲା?
ପରିଶ୍ରମ ବୋର୍ଡ଼ସ୍ ପାଇଁ କହିବାକୁ ଗଲେ ମୁଁ କେବେ କରିନି। ମୁଁ ମୋଷ୍ଟଲି ଜେଇ ଉପରେ ଫୋକସ୍ କରିଥିଲି। ସୋ ମାନେ ଏମିତି ବି ଥିଲା ଯେ ମାନେ ସ୍କୁଲ ଯେତିକି ଟାଇମ୍ ଆସୁଥିଲି, ସ୍କୁଲରେ ସେଇଠି ଧ୍ୟାନ ଦେଉଥିଲି, ତ ସେଇଥିରେ ହେଇଗଲା।
ଓକେ, ସ୍କୁଲରୁ କେତେ ସପୋର୍ଟ ପାଇଛ? ଟିଚର୍ସ ମାନଙ୍କର ଗାଇଡ୍ କେତେ ହେଲ୍ପ କରିଛି ଏ ନମ୍ବର ଆଣିବାରେ?
ବହୁତ ହେଲ୍ପ କରିଛି, because ସେମାନେ ଯେଉଁ ନୋଟ୍ସ ଦେଉଥିଲେ ଆଣ୍ଡ କ୍ଲାସ୍ରେ ଯାହା ମାନେ ଇଣ୍ଟରାକ୍ସନ୍ ଥିଲା, ସେଇଟା ବହୁତ ହେଲ୍ପ କଲା ଏକ୍ଜାମ୍ ଟାଇମ୍ରେ। ଫାର୍ଷ୍ଟ ଅଫ୍ ଅଲ୍ ମୋଟିଭେଟ୍ କଲା ଆଣ୍ଡ ତାପରେ ମାନେ ଥିଲା ଯେ ଜ୍ଞାନଟା ଟିକେ ଭଲସେ।
ସ୍ମୃତି, କ'ଣ ହେବା ପାଇଁ ପ୍ଲାନିଂ? ଯେଉଁ ତମେ ତ ଅଲରେଡ଼ି ପ୍ରିପେୟାର ହେଉଛ ଜେଇ ପାଇଁ।
ଏବେ ତ ଦେଉଛି, ଜେଇ ଆଡ଼ଭାନ୍ସ ଆସୁଛି, ସେଥିରେ ଦେବା, ଇଞ୍ଜିନିୟର ତ ହବ।
ଇଞ୍ଜିନିୟର ହେବା ପାଇଁ ଇଚ୍ଛା ଅଛି। ସାନ ଭାଇ ଭଉଣୀମାନଙ୍କୁ କ'ଣ କହିବ ଆଜିର ଏଇ ସଫଳତାର ଦିନରେ?
ଡେଫିନେଟଲି କହିବି ଯେ କଷ୍ଟ କର, ଫଳ ମିଳୁ ନ ମିଳୁ, କିଛି ତ ଗୋଟେ ମିଳିଯିବ ସେ କଷ୍ଟରୁ।
ସ୍ମୃତି ସୁଧା ଥିଲେ। ଦେଖନ୍ତୁ, ବର୍ତ୍ତମାନ ତାଙ୍କର କହିବାର କଥା ଯେ ପରିଶ୍ରମ କରିବା ପାଇଁ ପଡ଼ିବ, ଏକାଗ୍ରତାର ସହିତ ପରିଶ୍ରମ କରିବା ପାଇଁ ପଡ଼ିବ, ଅହେତୁକ ବିଦ୍ୟାଗ୍ରହ ରଖିବା ପାଇଁ ପଡ଼ିବ, ନିଶ୍ଚିତ ଭାବରେ ସଫଳତା ମିଳିବ। ଆପଣ ଯଦି ଆପଣଙ୍କର ସମର୍ପିତ ଚେଷ୍ଟା ପରୀକ୍ଷା ବା ବିଦ୍ୟା ପ୍ରତି ବା ବିଦ୍ୟା ବା ପାଠ୍ୟକ୍ରମ ପ୍ରତି ରଖିବେ,
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ଅନେକ ପରିଶ୍ରମ କରିଥିଲେ ଏବଂ ଆଜି ତାଙ୍କର ଯେତେବେଳେ ରେଜଲ୍ଟ ଆସିଛି, ନିଶ୍ଚିତ ଭାବରେ ସେମାନେ ଖୁସି ହେଉଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛନ୍ତି ଦୀପେଶ।
ହଁ, ଆର୍ଚି ମୋ ସହିତ ଅଛନ୍ତି। ଆର୍ଚି, 96%, ଇଏ ପରସେଣ୍ଟ ତୁମକୁ କେତେ ଆନନ୍ଦ ଦେଇଛି?
ବହୁତ ଖୁସି ଅଛି ଆଉ ଏକ୍ସପେକ୍ଟ କରିଥିଲି ଆଉ ଅଧିକା ଟିକେ ରଖିବାକୁ, ବଟ୍ ମୁଁ ରହିପାରିଲାନି, ବଟ୍ ଠିକ୍ ଅଛି, ଏତିକି ରହିଲା।
କୋଉଠି କମିଗଲା, କୋଉ ସବଜେକ୍ଟ?
ବାୟୋଲୋଜିରେ କମିଗଲା, because ମୁଁ ସେଟ୍ଟା ଟିକେ କଷ୍ଟ ପକେଇ ଦେଇଥିଲା, ସେଟ୍ ଟୁ ହିଁ ବେଶୀ କଷ୍ଟ ପକେଇଥିଲା ଆଉ ସେଇଥିରେ କମିଗଲା। ଅଦରୱାଇଜ୍ ଆଉ ସବୁ ସବଜେକ୍ଟ ଯେତିକି ଅଛି, I am quite satisfied with it.
କେମିତି ଥିଲା ପାଠପଢ଼ା ଏ ଇୟରରେ ତୁମର 12th?
ବହୁତ ଭଲ ଥିଲା ଆଉ CBSE ସହିତ ମୁଁ ମେଡ଼ିକାଲ ସହିତ ବି ପ୍ରିପେୟାର କରିଥିଲି, ନିଟ୍ ବି ଦେଇଛି, ତ ସେଥିପାଇଁ ଦୁଇଟା ସହିତ ଟିକେ ମ୍ୟାନେଜ୍ କରିବାକୁ କଷ୍ଟ ବି ଲାଗିଲା, ବଟ୍ ଲାଷ୍ଟକୁ ରେଜଲ୍ଟ ମିଳିଲା ବୋଲି ଖୁସି ଅଛି।
ତୁମ ଭଳି ପିଲାମାନେ ସମସ୍ତେ ଏଇ 12thରେ ହିଁ ଏପଟରେ ଜେଇ ପାଇଁ ପ୍ରିପେୟାର ହୁଅନ୍ତି, ଏପଟରେ ବୋର୍ଡ଼ ପାଇଁ ମଧ୍ୟ 12 ବୋର୍ଡ଼ ପଡ଼େ। କେମିତି ମ୍ୟାନେଜ୍ କରିବେ?
ମ୍ୟାନେଜ୍ କରିବା ତ କଷ୍ଟ, ବଟ୍ ଫାର୍ଷ୍ଟ ଅଫ୍ ଅଲ୍ ଏନ୍ସିଆର୍ଟିକୁ ଫୋକସ୍ କରିବାର ଅଛି, ଏନ୍ସିଆର୍ଟିରେ ମାଷ୍ଟର ହେବାର ଅଛି ଆମକୁ, ବୋଥ୍ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି। ଯେଉଁମାନେ ଜେଇ ସେମାନେ ମ୍ୟାଥ୍ ବି ଆଉ, ବଟ୍ କଷ୍ଟ ତ ହେବ, ବଟ୍ ଆମକୁ ଭାବିବାର ଅଛି କି ରେଜଲ୍ଟ କେତେ ବଢ଼ିଆ ହେବ, ସେଇଟାକୁ ଭାବିକି ମୋଟିଭେଟ୍ ହେବାର ଅଛି ଆଉ ପାଠ ପଢ଼ିବାର ଅଛି।
ଫ୍ୟୁଚରରେ କ'ଣ planning?
Future medical doctor, NEET.
Doctor ହେବେ ଆର୍ଚି, ଡକ୍ଟର ହେବେ। ଏଇ ହେଉଛି ବର୍ତ୍ତମାନ ପରିବେଶ। ଆପଣ ଦେଖନ୍ତୁ, ଇଏ ସାନ ଭାଇ ଭଉଣୀମାନେ ମୋର ସମସ୍ତେ ଅଛନ୍ତି, ଏମାନେ ସମସ୍ତେ ଭଲ ମାର୍କ ରଖିଛନ୍ତି। କିଏ 93% ରଖିଛି, କିଏ 96% ରଖିଛନ୍ତି। ସମସ୍ତେ ବର୍ତ୍ତମାନ ଏକାଠି ହେଉଛନ୍ତି ଏବଂ ସମସ୍ତଙ୍କୁ ବର୍ତ୍ତମାନ ସ୍କୁଲ
ଯେତେବେଳେ ଆପଣ କଷ୍ଟ କରନ୍ତି, ହାର୍ଡ ୱାର୍କ ପେଜ୍ ଅଫ୍, ଇଏ ସେ ଚିତ୍ର ଆମେ ଦେଖିପାରୁଛୁ, ସେ ଯେଉଁ ଖୁସି ମୁହଁରେ, ଯେଉଁ ସାଟିସ୍ଫାକ୍ସନ୍, ତାକୁ ଆମେ ଦେଖିପାରୁଛୁ। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଯେଉଁମାନେ ବହୁତ ଭଲ ମାର୍କ ରଖିଛନ୍ତି ଏବଂ ଯଦି ନ ବି ରଖିଛନ୍ତି, ହତାଶ ହେବାର କିଛି ନାହିଁ, ପରିଶ୍ରମ କଲେ ଫଳ ନିଶ୍ଚୟ ମିଳିବ। ଦୀପେଶ, ବହୁତ ବହୁତ ଧନ୍ୟବାଦ।